21 ଦିନରେ 7 କିଲୋ ମୋର ୱେଟ୍ କମିଛି। ଖୁସି ଖବର ହେଉଛି, ଆକ୍ଚୁଆଲି କଥା ହେଉଛି, ପୁଟୁ ଆସୁଛି କେନ୍ଦୁଝରରୁ। ପୁଟୁର ଗାଡ଼ି ଆସିକି ପହଞ୍ଚିଲା।
Hi guys, hello.
ଜିନିଷ ଆସିକି ପହଞ୍ଚିଲା। ବେ କିସ ହଉଛି ଇଏ?
ସେ ଯିବନି।
ଗୋଟେ ଇଲେକ୍ଟ୍ରୋନିକ ବ୍ୟାଟେରୀ ବାଇକ୍ ଡେଲିଭରି ହବ ପୁଟିର। ସ୍ପେଶାଲ ମଟନ ଚିକେନ ବିରିୟାନୀ, ଠିକ ଅଛି। ଲଞ୍ଚ ହଉଛି ଏଇଟା।
ମୂଷା ନେଇଯାଇଛି।
ଏଠି ଗୋଟେ ଆଉ ଏଠି ଗୋଟେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ନମ୍ବର। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ, ସମସ୍ତେ ଭଲ ଥାନ୍ତି। ଆକ୍ଚୁଆଲି କଥା ଗୋଟେ ଖୁସି ଖବର ହେଉଛି, ଆକ୍ଚୁଆଲି କଥା ହେଉଛି ପୁଟୁର ବାର୍ଥଡେ ହେଉଛି ମେ ମାସରେ। ମେର ଡେଟ୍ ଆପଣମାନେ ଆଗକୁ ଆସିଲେ ଜାଣିପାରିବେ କେବେ କ'ଣ। ମୁଁ ଯଦି ହବ ତ ଏଇଠି ସେ ଥିବ ଯଦି କହିବି। ତ ବହୁତ ଦିନ ପ୍ଲାନିଂ ଥିଲା ନାନୀ ଆସିବ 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 ବୋଲି। ତ ନାନୀ ଆଜି ଆସୁଛି ବାରିପଦା। ହଠାତ୍ କାହାକୁ ଜଣେଇନି, ସକାଳୁ ବାହାରି ଆସିଛନ୍ତି। ମମି ମୋତେ ଏଇନା ଜଣେଇଲା ଯେ ନାନୀ ଆସୁଛନ୍ତି ବୋଲି। ଖୁସି ଅଲଗା ପ୍ରକାର। ତ ପୁଟୁକୁ ବାର୍ଥଡେରେ ଗିଫ୍ଟ ପାଇଁ ମାନେ ବାପା ମମି, ମାନେ ତା ଅଜା ଆଈ, ନାନୁ ଆଉ ମମି ତାକୁ ଗୋଟେ ଗାଡ଼ି ଦେବେ ବୋଲି କହିଥିଲେ। ତ ସେ ଗାଡ଼ିଟା ନେବ ବୋଲି ସେ କେବେଠୁ ଛାନିଆ ହେଇକି ବସିଲାଣି। ତ କୋଇନ୍ସିଡେନ୍ସଲି କଥା ହେଉଛି ଏଇଆ ଯେ ଆଜି ଗାଡ଼ି ଆସିକି ବି ତାର ପହଞ୍ଚିଲା, ମାନେ ବାଇକ୍, ଗୋଟେ ଇଲେକ୍ଟ୍ରୋନିକ୍ ବ୍ୟାଟେରୀ ବାଇକ୍ ଡେଲିଭରି ହବ ପୁଟିର। ପୁଟୁର ଗାଡ଼ି ଆସିକି ବି ପହଞ୍ଚିଲା। ପୁଟୁ ଆଉ ଟିକେ ପରେ ଆସିକି ପହଞ୍ଚିବ। ପୁଟୁର ଗାଡ଼ି ତଳେ ଅଛି। ଚାଲ ଡେଲିଭରି ନେବା। ଆମର ଫ୍ଲିପକାର୍ଟରୁ ମଗେଇଥିଲି, ନେବା, ଅନବକ୍ସିଂ କରିବା ପୁଟୁ ଆସିଲା ପରେ, ଠିକ୍ ଅଛି? ଚାଲ ଏବେ ନେଇକି ଆସିବା। ମୁଁ ଏବେ ସିଡ଼ିରେ ଠିଆ ହେଇକି ଗପୁଛି। ଚାଲ ଗାଡ଼ିଟା ନେଇ ଆସିଲା ପରେ କଥା ହବ, ଠିକ୍ ଅଛି? ଓ ପୁଟୁ ଆସିକି ପହଞ୍ଚିବ ଏଇନା। ପୁଟୁ ଆସୁଛି କେନ୍ଦୁଝରରୁ, କେନ୍ଦୁଝରରୁ ପୁଟୁ ଆସୁଛି ବାରିପଦା। ପୁଟୁର ଜିନିଷ ଆସିକି ପହଞ୍ଚିଲା, ତା ବାଇକ୍, ଠିକ ଅଛି। ଚାଲ ଘରକୁ ଯିବା। ପୁଟୁ ସାମ୍ନାରେ ଅନବକ୍ସିଂ କରିବା। ପୁଟୁ ଆସୁ, ତାକୁ ଲୁଚେଇକି ରଖିଦେବା। ପୁଟୁ ସାମ୍ନାରେ ଅନବକ୍ସିଂ କରିବା, ଠିକ ଅଛି? ଚାଲ। ପୁଟୁ ଗୋଟେ ଗାଡ଼ି ନେବ ବୋଲି ତାର କେବେଠୁ ସାନ ବେଳୁ ତାର ଗୋଟେ ଇଚ୍ଛା, ସେ ଗୋଟେ ଗାଡ଼ି ଚଲେଇବ, ବାଇକ୍। ବାବାରେ, ବାର୍ଥଡେର ଗିଫ୍ଟ ବାର୍ଥଡେ ପୂର୍ବରୁ ତ ମିଳିବନି, ଆଜି ନେଇଯିବ। ପୁଟୁ ବଡ଼ ହେଲେ ଭିଡ଼ିଓଟା ଦେଖିବ। ଡଡ ରହିପାରୁନି। ଡଡ ଡଡ ଖାଇବୁ ଯା ତୁ। ଗାଡ଼ି ବାହାରିବ ଏଇନା। ଚକ ଫକ ସବୁ ଅଲଗା ଆସେମ୍ବଲ କରିବା ପାଇଁ ପଡ଼ିବ। ଆସିଛି। ପୁଟୁ ଖାଇବୁ ଯା। ଗୋଟେ ଚକ ବାହାରିଲା। ପୁଟୁ ଖାଇବୁ ଯା କରେନି, ସରି, ଡଡ ଖାଇବୁ ଯା। ଡଡ ଯା। ଫ୍ରଣ୍ଟ ଚକ, ପଛର ଆଉ ଗୋଟେ ଚକ, ହ୍ୟାଣ୍ଡେଲ, ବ୍ରେକ୍ ସବୁ ଅଲଗା ଅଛି। ସାମ୍ନା ଭାଇଜର, ଚାର୍ଜର, ଆଉ ଏଇଟା ହଉଛି ତାର ମେନ୍ ମେସିନ୍ଟା। ଆଉ ଗୋଟେ ସବୁ ଆସେମ୍ବଲ କରିଦିଏ, ତାପରେ ଦେଖାଉଛି। ଗାଡ଼ି ଫିଟିଂ କରୁଥିଲେ, ଟାଇମ୍ ଲାଗୁଥିଲା, ସେମାନେ ସେ ପହଞ୍ଚିଗଲେଣି।
ନା, ଯିବନି ପୁରା। ନା, ଏଠି ନାଇଁ, ସିଆଡ଼େ ଅଛି।
ଏଇ ବେ କିସ ହଉଛି ଇଏ?
ସେ ଯିବନି ପୁରା।
ଘର ସାଇଡ଼ର ହୋଟେଲ ଯାଇକି ନେଇ ଆସିଲେ। ଏମାନେ ଆସିଲେ ଯେହେତୁ ହଠାତ୍, ମଟନ୍ ଆଉ ଚିକେନ୍ ବିରିୟାନୀ। ମୁଁ ତ ଖାଇବିନି, ସେମାନେ ଖାଇବେ। ଆଉ ଚାଲ ଦେଖିବା। ଗରମା ଗରମ ଆସିଲା ସ୍ପେଶାଲ ମଟନ୍ ଚିକେନ୍ ବିରିୟାନୀ, ଠିକ୍ ଅଛି। ଚାଲ, ମୋ ଭାଗ୍ୟ ଖରାପ, ମୁଁ ତ ଖାଇପାରିବିନି, ସେମାନେ ଖାଇବେ। ଆଉ ମଟନ୍ଟା ଖାଅ, କେମିତି ଲାଗୁଛି? ଭଲ ଲାଗୁଛି?
ସିଏ ଗୋଟେ ବ୍ଲଗ ଷ୍ଟାର୍ଟ କରିଥିଲା ଆଜି, ଗାଡ଼ିରେ ବସିଯାଇଛି, ଭିଡ଼ିଓ କାଢ଼ିକି ଲଉଛି। ହ୍ୟାଲୋ ଗାଇସ୍, ଇଏ ଯେ ସାଙ୍ଗେ ସାଙ୍ଗେ ଗାଡ଼ି ଚଲାଉଥିଲେ ପଛକୁ ଚାହିଁଲେ।
ଆମେ ବାର୍ଥଡେ।
Hello
Hi guys, hello.
Surprise.
Start କର ଭିଡ଼ିଓ। ଷ୍ଟାର୍ଟ କର।
Let's start.
Start.
ଆମେ ଯାଉଛୁ ବାରିପଦା।
ଆମେ ଯାଉଛୁ ବାରିପଦା।
ସରପ୍ରାଇଜ ଦବା।
ସରପ୍ରାଇଜ ଦବା।
ଚାଲ।
ଚାଲ ଚାଲ।
ଚାଲନ୍ତୁ।
ଚାଲନ୍ତୁ।
ଏ ରୁମ୍ଟା ବନ୍ଦ ହେଇକି ପଡ଼ିଥିଲା, ଏମାନେ ଆଇଲେ ବୋଲି ଫେର ଖୋଲା ହେଇଛି। ଆଉ
ସାଙ୍ଗ ଅନୁପମ ଟିକେ ସେ
ତ ସେମାନେ ଖାଉଛନ୍ତି ମଟନ୍, ତ ମୁଁ ଖାଇବି ଆଜି ସାଧା, ଯେହେତୁ ଶନିବାର।
ମାନେ ପନିରଟାକୁ ଆଜି ମୁଁ ଭୁଜିଆ ଟାଇପ୍ର କରିକି ଖାଇବି ସାଧାରେ, ବିନା ତେଲରେ, ଅଏଲ୍ ନାହିଁ ଜମା, ଖାଲି ପକେଇ ଦେଇଛି ପନିରଟା ଯଦି ଭାଜିବା ପାଇଁ 200 ଗ୍ରାମ। ସକାଳେ ଖାଇ, ରାତିରେ ଖାଇବି। ତୁମର ଜିମ୍ ଚାଲିଛି ଏବେ ଜୋରସୋର। ଦେଖାଉଛି କେମିତି ବନଉଛି ରେସିପିଟା ପନିରରେ। ତାକୁ ଟିକେ ଭାଜି ଦିଅ ଟିକେ ହାଲକା। ତ ପନିରଟା ଯେଉଁ ଥିଲା ତାକୁ ପୁରା ଗୁଣ୍ଡ କରି ଛେନା କରିଦେଲି ମୁଁ। ତାପରେ ସେଇଠି ନା କ'ଣ କରିବା, ବିନା ତେଲରେ, ଏଇନା ବି ଦେଖନ୍ତୁ ତେଲ ହେଇନି, ମାନେ ଭଲସେ ଭାଜି ବି ହେଇନି ହେଲା। ଏଇଠି ବିଲାତି, ପିଆଜ, କ୍ୟାପ୍ସିକମ୍, ଗୋଟେ ବିଲାତି ଛୋଟ, ଗୋଟେ ଛୋଟ ପିଆଜ, କ୍ୟାପ୍ସିକମ୍ ଟିକେ, ଆଉ ତାକୁ ଟିକେ ନା ଆଉ 2 ମିନିଟ୍ ଏମିତି ଭାଜିବା। ଲଙ୍କା ବି ଅଛି ଏଇଟା। ତାପରେ କ'ଣ ପକାଉଛି ଦେଖିବା, ହେଇସାରୁ ଟିକେ। ଆଉ ଟିକେ ହେଇ ଆସିଲାଣି ନା, ଗୋଲମରିଚ ଟିକେ ପକେଇଦେବା। ଡବା ସରିଗଲା। ତାପରେ ପୁଣି ଘାଣ୍ଟି ଦେବା। ଆପଣମାନେ ଯେଉଁ ଜାଣିଥିବେ, ଏଇଟା ହେଉଛି ଖଡ଼ଗପୁର ମସଲା। ଖଡ଼ଗପୁର ମସଲା ସବୁ ରେଡ଼ିରେ ପକାଏ, ବଢ଼ିଆ ଟେଷ୍ଟି ଲାଗିବ। ବାସ୍ ସେତିକି। ଆଉ ଟିକେ ଅଦା ରସୁଣ ପେଷ୍ଟ। ମାନେ ବିନା ତେଲରେ ପୁରା ଆମର କ'ଣ ପନିର ଭର୍ତ୍ତାର ମଜା ନେଇପାରିବେ। ଆଉ ଡାଏଟ୍ ଯେଉଁମାନେ କରୁଛନ୍ତି, ଡାଇଟିଂ, ବଢ଼ିଆ ଖାଇବା ତାଙ୍କମାନଙ୍କ ପାଇଁ। ଲେମ୍ବୁ ଟିକେ ଦେବୁ ତ ଲାଷ୍ଟ ଟିକେ କସ୍ତୁରୀ ମେଥି। ମୁଁ ଲୁଣ ପକେଇଛି, ଆପଣମାନେ କମେଣ୍ଟ କରିବେନି ଲୁଣ ପକେଇନି। ଲୁଣ ମୁଁ ଆଗରୁ ପକେଇ ସାରିଛି। ପନିର ହେଇକି ରେଡ଼ି। 200 ଗ୍ରାମ କରିଥିଲି। ଏଇନା ଟିକେ ଖାଇବି, ରାତିରେ ଟିକେ ଖାଇବି, ତା ସାଙ୍ଗରେ ତରଭୁଜ। ମୋ ଦ୍ୱିପହର ଲଞ୍ଚ ହେଉଛି ଏଇଟା, ତରଭୁଜ। ଏଇଟା ବିନା ତେଲରେ ପନିର କେମିତି କଲେ ତ ଆପଣ ଦେଖିଲେ। ଏଇଠି ପୁଟୁ ଶୋଇଛି। ଏଇ
ଆରେ, ଆମର ଇଏକୁ କେରକେରା କରିଦେଲା
ଓ ଦାନ୍ତ।
ହାଇ ଗାଇସ୍ କହିଥିଲୁ, ହାଇ ଗାଇସ୍।
ଆମ ସରପ୍ରାଇଜ।
ହାଏ ଗଲା ତ, ଏଇଠି ଉଡ଼ିଗଲା। ହଁ, ଆଉ ଥରେ ଭଲସେ। ହାଏ, କେମିତି ଅଛ?
ସେ ଭିଡ଼ିଓ ଷ୍ଟାର୍ଟ କରିଥିଲା କଣ ଦେଖିବି ବୋଲି।
ଭିଡ଼ିଓ ଷ୍ଟାର୍ଟ କରିଥିଲା, ସେ ଭିଡ଼ିଓ
ହଁ।
କହିଲୁ ହାଇ ପୁଣି କହିଲୁ ହାଇ ଗାଇସ୍ କହିଲୁ।
କରିଛି। ଖାଇବୁ କି ଟିକେ? ହେଁ,
ନା, ସେ ୱାଟର ଉଠିଲେ ଖାଇବ।
ହଉ, ତା ଗାଡ଼ି ରେଡ଼ି ହେଇଛି, ଉଠିଲେ ଦେଖିବ। ଆଉ
ହଁ, ବାଇକଟା।
ତେଲରେ ଯେମିତି ଲାଗେ ପନିର ଭୁଜିଆ, ସେମିତି ଲାଗୁଛି। ସବୁ କରି ତେଲ ପନିର।
କଷ୍ଟ କଲେ ହେବ, କମିବ ପୁଣି ଯଦି ମାରିବ। କ'ଣ ଖାଉଛନ୍ତି?
ସମସ୍ତେ ଖାଉଛନ୍ତି
ଖାଉଛନ୍ତି
ମଟନ, ୱାଟରମେଲନ।
ମଟନ ଭିଡ଼ିଓ କରୁଛୁ?
ଖାଉଛନ୍ତି।
ହଁ।
ହୁଁ।
ବ୍ଲଗ।
ତାପରେ
ହୁଁ।
ଏସି ଚାଲିଛି।
ହୁଁ।
ଆମେ ବାରିପଦାରେ ଅଛୁ।
ବାରିପଦାରେ
ଅଛୁ।
ସରପ୍ରାଇଜଟା କେରକେରା ହେଇଗଲା।
ଆଉ ଏସି।
ହଉ, ରଖିଦେ, ବହୁତ ବ୍ଲକ୍ କଲ, ରଖିଦେବେ।
କଣ କହୁନୁ?
Ha. Hello.
ହୁଁ, କ'ଣ କହ? Hello guys.
Hello guys.
କହ, କ'ଣ
ଖାଉଛନ୍ତି।
ସମସ୍ତେ ଖାଉଛନ୍ତି
ଖାଉଛନ୍ତି?
ଖାଉଛନ୍ତି ବର୍ତ୍ତମାନ।
ମଟନ, ୱାଟରମେଲନ।
ମଟନ ଭିଡ଼ିଓ କରୁଛୁ?
ଖାଉଛନ୍ତି।
ହଁ।
ହୁଁ।
ବ୍ଲଗ।
ତାପରେ
ହୁଁ।
ଏସି ଚାଲିଛି।
ହୁଁ।
ଆମେ ବାରିପଦାରେ ଅଛୁ।
ଆମେ ବାରିପଦାରେ ଅଛୁ।
ଅଛୁ।
ସରପ୍ରାଇଜଟା କେରକେରା ହେଇଗଲା।
ଆଉ ଏସି।
ହଉ, ରଖିଦେ, ବହୁତ ବ୍ଲକ୍ କଲ, ରଖିଦେବେ। ତ ଖିଆଖୁଇ ସରିଥିଲା। ଖିଆଖୁଇ ସରିଲା ପରେ ମୁଁ ଆସିଥିଲି ଟିକେ ଗଡ଼ିବା ପାଇଁ, ମାନେ ଶୋଇବା ପାଇଁ। ପୁଣି ମୁଁ 5ଟା ବେଳେ ଜିମ୍ ଯେହେତୁ ଯିବି, ତ କାଲି ରାତିରେ ବି ମୁଁ ଶୋଇଥିଲି, ତ ସକାଳୁ ନିଦ ଭାଙ୍ଗିଗଲା ଏଇ ପାଇଁ ଯେ ଏସି ଚାଲିଲାନି ବୋଲି ସକାଳୁ ନିଦ ଭାଙ୍ଗିଗଲା। ଯେଉଁ 9ଟା ବେଳୁ ଯେଉଁ ନିଦ ଭାଙ୍ଗିଛି, ନିଦ ମୋତେ ଟୋଟାଲି ହେଉନି। ଏରା ନିଦ ବି ଯଦି ଲାଗୁଛି, ଏସି ସକାଳ 9ଟାରୁ ଯେଉଁ ବନ୍ଦ ହେଇଛି, ଏସି ଏଇନା ପର୍ଯ୍ୟନ୍ତ ଚାଲୁ ବି ନାହିଁ। ମାନେ ଗରମ ଯେଉଁ ରେଟ୍ରେ ପଡ଼ିଛି, ଷ୍ଟେବିଲାଇଜର ପୁରା ତାତିକି ପୁରା ବମ୍ ହେଇଛି, ଯେମିତି ଫାଟିବ ଷ୍ଟେବିଲାଇଜର। ମୁଁ ଷ୍ଟେବିଲାଇଜର ବନ୍ଦ କରିଦେଲି, ଏସି ଚାଲୁନି ଡରିକି। ଦେଖିବା ଗଡ଼ୁଛି, ଭଲ ଲାଗୁନି, ଗରମରେ ଅଲଗା ପ୍ରକାର ଲାଗୁଛି। ପୁଣି ଜିମ୍ ଗଲାବେଳେ ଦେଖେଇବି ଆଉ, ଠିକ୍ ଅଛି। ଜିମ୍ରେ ଆଜି କ'ଣ ହେଉଛି କ'ଣ ନାହିଁ, ଯେହେତୁ ଶନିବାର, ଆଜି ତ ଲେଗ୍ ଡେ, କାର୍ଡ଼ିଓ କ'ଣ କରିବି, ଷ୍ଟ୍ରେନ୍ଥ କ'ଣ କରିବି, ସବୁ ତ ଦେଖେଇବି। ତ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ପୁଟୁର ଯେଉଁ ଗାଡ଼ିଟା ମୁଁ ଆସେମ୍ବଲ୍ କରିକି ଆସିଥିଲି, ପାପା ମୁଁ ମିଶିକି ଆସେମ୍ବଲ୍ କଲୁ, ତ ସେଇଟା ଚାର୍ଜ ବସେଇ ଦେଇକି ଆସିଥିଲି। ତାର ଡେଲିଭରି ପୁଟୁ ଆଉ ଟିକେ ପରେ ନେବ, ସେ ଶୋଇଛି, ଉଠିଲା ପରେ ନେବ, ଚଲେଇବ, ଦେଖିବା, ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦୃଢ଼ ତାର ଚାହୁଁନି ନାହିଁ ଲୋକଙ୍କୁ ଏମିତି।
ଏଇନା ଷ୍ଟାର୍ଟ ହବ।
Bus bus bus. ଏ ହେ ଗାଡ଼ି ଏବେ ଷ୍ଟାର୍ଟ, ଗାଡ଼ି ଷ୍ଟାର୍ଟ ଷ୍ଟାର୍ଟ। ହଁ, ତାପରେ କେମିତି? ଏଇଟା ହଉଛି ଆକୁ ଏମିତି ଦେ ପେଲୁଛୁ କେନେ? ହଁ, ଇଏ କିସ ବେ? ମାର। ହଁ, ମାର ଏ ମୂର୍ଖ, ତୋର ଚପା ଚାପ ସେଟା। ହଁ, ହ୍ୟାଣ୍ଡେଲ ସିଆଡ଼େ ବୁଲା, ହ୍ୟାଣ୍ଡେଲ ସିଆଡ଼େ ବୁଲା। ହଁ, ଚାପ ଚାପ ନା ବେ, ଚାପ ହେଇ ବେ ବୁଢା, ଚାପ। ଏଇଟାକୁ ଶୁଣ, ଏମିତି ଅଛି, ଏଇଟା କଣ ଚାପ ଦେଖିଲୁ? ର ର ର, ଏଇଟା ଏନେ ଫେର ଆମେ ପଛେଇବା। ର ର, ଆଉ ଚାପନି ଏନା ଆଗେ ଧର ଧର, ର ର, ଏଇଟା ର, ଇଆଡ଼େ ବୁଲା। ହଁ, ଯା, ପଛା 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 ପଛା, ଚାପ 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 ନା, ମୁଁ ଚାପି ଦେବି ନହେଲେ ନା। ଚାପ, ହଁ। ଏଠି ବଢ଼ିଆ ଗୀତ ବି ଅଛି, ଆପଣମାନେ ଶୁଣନ୍ତୁ ଗୀତଟା। ଗୋଟେ ଗୀତ ବାଜିବା, ବଜା। ଏଇଟା ହର୍ନ, ଏଇଟା ଗୀତ ଏଇଟା। ହେ ଏବେ ରବେ। ଏଇଟା ଗୀତ ଷ୍ଟପ୍।
My family went camping.
ଏଇଟା କେତେ ଗୀତ ହେ ପୁଟୁ। ଦେଖ, ଚଲା ଚଲା ଚଲା, ଦେଖି ଏମିତି ଚାଲ। ହଁ, ଯିବୁ ବୋଲି ଲେଟ୍ ବି ହେଇଗଲାଣି ଆଜି। ଗ୍ରୀନ୍ ଟି ପିଇଦବା, ବାହାରିବ ଆଉ। ଚଲେଇ ପାରୁନି ମୂର୍ଖ।
ଗାଡ଼ି ଚଲେଇଛି, ମୁଁ କାହିଁକି ଯିବି?
ପଡ଼ିବ ଏମିତି ପିଇଦେ ଯିବା। ଆଉ ଏବେ ଟାଇମ୍ ହେଇଗଲାଣି 6ଟା, ମୁଁ ବାହାରିଲି ଜିମ୍। ଜିମ୍ରେ ଆକ୍ଚୁଆଲି ଗୋଟେ କଥା କହିବାକୁ ଗଲେ ମୋର 21 ଦିନରେ 7 କିଲୋ କମିଛି। ଆଉ ଯେଉଁଟାକି ମୁଁ ବହୁତ ଦିନ ବ୍ଲଗ୍ କରିନଥିଲି ବା ଆପଣଙ୍କୁ ଜଣେଇନି। 21 ଦିନ 7 କିଲୋ କମିଛି। ଏବେ ମୁଁ ଚାଲିଲି ଜିମ୍, ତାପରେ ଯିବା। ଆଉ ତ ଯେମିତି କହିଲେ ଆପଣମାନେ ଶୁଣିଲେ, 21 ଦିନରେ 7 କିଲୋ ମୋର ୱେଟ୍ କମିଛି। କେମିତି କମିଲା, କ'ଣ କମିଲା, ସେଇଟା ପୁରା କମି ସାରିଲା ପରେ ଆପଣଙ୍କୁ ଜଣେଇବି କେତେ ୱେଟ୍ ଥିଲା, କ'ଣ ଥିଲା। ଖାଲି ଏତିକି ଜାଣିଥାନ୍ତୁ କି ୱେଟ୍ କମିଛି, ପ୍ରପର୍ ଟ୍ରେନିଂ ଚାଲିଛି, ପ୍ରପର୍ ଡାଏଟ୍ ଚାଲିଛି, କ'ଣ ହେଇଛି କ'ଣ ନାହିଁ ସେଟା ସବୁ କମି ସାରିଲା ପରେ ହିଁ ସେଟା ଆପଣଙ୍କୁ ଜଣେଇବି କି କ'ଣ କେମିତି କମିଲା। ଏବେ ଚାଲ, ଜିମ୍ରେ ୱାର୍କଆଉଟ୍ ସମୟ ହେଇଗଲାଣି, ମୋର ଘଣ୍ଟେ ଲେଟ୍ ହେଇଗଲାଣି। ନାନୀ ଏକା ଯେଉଁ ଆସୁଛନ୍ତି, ଏପଟ ସେପଟ ହେଇକି ପୁଟର ଯେଉଁ ଗାଡ଼ିଟା ଦେଖାଉଥିଲି। ଚାଲ, ଆଉ ଲେଟ୍ କରିବାନି, ବାହାରିବା। ଝାଳ କେମିତି ବହୁତ ଦେଖନ୍ତୁ। ଚାଲ ଯିବା, ଗରମ ଅଲଗା ପ୍ରକାର। ପୁଟୁ କନ ଖାଉଛି, ଦେଖି ଦେଖି ଦେଖେଇଦେଲୁ। ଓ ମା ଲୋ, ଭିଡ଼ିଓ ହେଲା ପରେ ନିଜେ ଖାଇଦେଲା। ହୁଁ।
ଉଠା।
ହୁଁ, ହଉ, ଏଇଟା ବି ଉଠେଇବି। ତା ତିନିଟା ଗାଡ଼ି ଏଇଠି ଅଛି, ଏଇଟା ଉଠା। ହଉ, ତତେ ଦେଖେଇବି। ଏଇଟା ଡୁଗୁ ଆସିଛି। ଦାନ୍ତ କାଇଁ ଗଲା ତୋର?
ମୂଷା ନେଇଯାଇଛି ଜୁତା।
ତତେ ଦେଖେଇବି କହିଲୁ, କହୁ କିଛି ଗୋଟେ କହ ତୁ।
କ୍ରୋକୋଡାଇଲ ନେଇଯାଇଛି।
କିଏ ନେଇଛି?
କ୍ରୋକୋଡାଇଲ।
କ୍ରୋକୋଡାଇଲ ଦାନ୍ତ ନେଉଛି ଆଜିକାଲି। ଆଚ୍ଛା, ଖାଇଦେ ଖାଇଦେ। ଜିମ୍ରେ ଆସିଲା ପରେ ତ ଭିଡ଼ିଓ କିଛି କଣ୍ଟିନ୍ୟୁ କରିନଥିଲି, କାରଣ ଘର ତଳକୁ ଆସି ଟାଇମ୍ ପାଖାପାଖି ହେଲାଣି 9:30। ନନା ଯେଉଁ ଗାଡ଼ି ନେଇକି ଆସୁଛନ୍ତି, ଗାଡ଼ିରେ ଦୁଇଟା ଲଗେଇବା ପାଇଁ ସିଟ୍ର ଦୁଇଟା କିଣା ହେଲା। ମାନେ ମୁଁ ଘର ସାଇଡ଼୍ରେ କିଣିଦେଲି, ଲଗେଇବା। ତାପରେ ସେ କାଲି ସକାଳୁ ତ ପଳେଇବେ। ଆଉ ବହୁତ ଦିନ ପରେ ନନାଙ୍କ ଗାଡ଼ିଟା ଚଲେଇଲେ। ଆଉ ଯେଉଁ ନୂଆ ଡିସପ୍ଲେ ଲାଗିଥିଲା, ଦେଖନ୍ତୁ କେମିତି ଦେଖାଯାଉଛି। ଚାଲ, ଘର ପହଞ୍ଚ। ଗୋଟେ ରାଉଣ୍ଡ, ବାରିପଦା ରାଉଣ୍ଡ, ମାନେ ଆମ ବଡ଼ ବଜାରରୁ ଖାଲି ବୁଲେଇ ଆଣିଲି। ଆମ ଘର ଗୋଟେ ଏମିତି ଜାଗାରେ, ତଳେ ଗଲେ ହୋଟେଲ, ତଳେ ଗଲେ ATM, ତଳେ ଗଲେ ଫର୍ଣ୍ଣିଚର ଦୋକାନ, ତଳେ ଗଲେ କାର୍ ଏସେସରି, ଯାହା ଖୋଜିବ ତୁମେ ମାର୍କେଟ ଉପରେ ସବୁ କିଛି ପାଇବ। ମାର୍କେଟ ଉପରେ ଘରଟା, ଆଉ କ'ଣ କରିବା? ଠିକ୍ ଅଛି, ଚାଲ। ଏଇଟା ହେଉଛି ବାଲେଶ୍ୱର ଗଲେ ଆମେ ଲେଫ୍ଟ ଯିବା ଘରକୁ। ଲୋକେସନ୍ ତ କହିଦେଉଛି, ଆଉ ଚାଲ ଯିବା। ଆଉ ଫାଇନାଲି ଲଗେଇ ଦେଇଛି ଗାଡ଼ିରେ। କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଏଠି ଗୋଟେ ଆଉ ଏଠି ଗୋଟେ ଜରିଗୋଡ଼ା। ସକାଳ।
ଯେଉଁ ରଖିଥିଲି ସେଇଠୁ ଏଠି ଟିକେ ପନିର, ଏଇଟା ହେଉଛି କାକୁଡ଼ି। ରାତିର ଡିନର ଗୋଟେ କାକୁଡ଼ି, ମାନେ ଦୁଇଟା କାକୁଡ଼ି ଥିଲା, ମୁଁ ଗୋଟେ ଖାଇ ଦେଇଛି। ତ ଏବେ ଟାଇମ୍ ହେଲା ପାଖାପାଖି 11ଟା। ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ବାପାଙ୍କୁ ଘଷାଘଷି କରିଦେଇକି ସବୁ କାମ ଫାମ ସାରିକି ଆସିକି ପହଞ୍ଚିଗଲି। ତ ଆକ୍ଚୁଆଲି କଥା ହେଉଛି, ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥିବ। ଆକ୍ଚୁଆଲି କଥା ହେଉଛି, ଯେଉଁ ଆମର ଗାଡ଼ିଟା ଆସିଥିଲା, ସେ ଗାଡ଼ିଟା ହେଉଛି କେତେ କ'ଣ ପ୍ରାଇସ୍ ନେଇଛି, କେତେ ଟଙ୍କା ନେଇଛି। ସେ କହିବାକୁ ଗଲେ ମୁଁ ଆମର ଫ୍ଲିପକାର୍ଟରୁ ମଗେଇଛି। ନିଞ୍ଜା ଇଭି ବାଇକ୍ ମାରିଦେଲେ ସେଇଟା ବାହାରିଯିବ, ନିଞ୍ଜା ଇଭି ବାଇକ୍, ଯେଉଁଟାକି ମୋତେ ଅଫରରେ ମିଳିଲା ମୋତେ 3000 ଟଙ୍କା। ଓନ୍ଲି 3000 ଟଙ୍କାରେ ୱର୍ଥ ଇଟ୍। ମାନେ ଏତେ ବଢ଼ିଆ ବାଇକ୍ଟା, ଗୀତ ବାଜିବ, ଷ୍ଟୋରି ଶୁଣେଇବ ସେ ବାଇକ୍ରେ। ଷ୍ଟାର୍ଟ ହେଲେ ଗୁ ଗୁ ସାଉଣ୍ଡ ହେବ, ଗୀତ ବାଜିବ, ଆଉ କ'ଣ ଦରକାର? ପେନ୍ ଡ୍ରାଇଭ୍ ଲଗେଇକି ନିଜେ ଗୀତ ବି ବଜେଇ ପାରିବେ। ଲାଇଟ୍ ଜଳୁଛି, ହର୍ନ ବାଜୁଛି, ଆଗ ଆଗଉଛି, ପଛଉଛି ଏକ୍ସିଲେଟର ମାରିଲେ, ଆଉ କ'ଣ ଦରକାର? 3000 ଟଙ୍କାରେ ୱର୍ଥ ଇଟ୍, ପୁରା ପଇସା ବସୁଲ ହେଇଗଲା। ପୁଟୁ ବି ବହୁତ ଖୁସି। ଆଉ କଥା ହେଉଛି ଏଇଆ ଯେ ଏଇ ଗାଡ଼ି ସେମ୍ ଜିନିଷ ଯଦି ଆମର ଲୋକାଲରୁ ଆପଣ କିଣିବେ କେଉଁ ସାଇକେଲ ଫାଇକେଲ ଦୋକାନରୁ, 7-8 ହଜାର ଟଙ୍କା ସେମାନେ ନେଉଛନ୍ତି। ଆଉ ଯେହେତୁ ମୋତେ ଅଫରରେ ମିଳିଲା ଫ୍ଲିପକାର୍ଟରେ 3000 ଟଙ୍କା, ଆପଣମାନେ ଚାହିଁଲେ ବି ଯଦି ଆପଣଙ୍କର କିଏ ଛୋଟ ଭାଇ ଭଉଣୀ ଭଣଜା ଭାଣିଜୀ ଅଛନ୍ତି, ଆଣିପାରେ। ବହୁତ ବଢ଼ିଆ ବଢ଼ିଆ କଲର୍ ଅପସନ୍ରେ ବି ଅଛି। ତ ବାସ୍, ଭିଡ଼ିଓକୁ ଏହା ଥିଲା। ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଭଲ ଲାଗେ ତ ଭଲ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବେ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ତ ବେଶୀ ବକର କରିବିନି, ପୁଣି ଥରେ ଦେଖା ନୂଆ ଭିଡ଼ିଓ ଦିନ ବାର। ରହିଲି, ଜୟ ଜଗନ୍ନାଥ। ଆଉ ଜିମ୍ରେ ଆଜି ବେଶୀ କିଛି ଦେଖେଇ ପାରିନି, ଯାହା କି ଦେଖେଇଲି କଲି, କିନ୍ତୁ ଜିମ୍ ଯାଉଛି, ଜିମ୍ କରିବା ପାଇଁ ଆମେ ଦେଖେଇଲେ ମୁଁ କରିବି କେତେବେଳେ? ବାସ୍, ଛୋଟ ମୋଟ ଯାହା ବି ହଉ କିଛି ସେୟାର କରିଛି। ବାସ୍, ରହିଲି, ଜୟ ଜଗନ୍ନାଥ। ଠିକ୍ ଅଛି।